ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଜିର ଏହି ବଡ଼ ଖବର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଖୁବ୍ ଶୀଘ୍ର ଅଣସର ଘରକୁ ବିଜେ କରିବେ। ତେଣୁ ଭକ୍ତମାନେ ଏହି ସମୟରେ କେଉଁ ପ୍ରଥା ପ୍ରତି ସତର୍କ ରହିବେ ଏବଂ ଅଣସରର ସମୟରେ କ'ଣ କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ସ୍ନାନ ପୂର୍ଣ୍ଣିମାରେ 108 ଗଡ଼ୁ ଜଳରେ ମହାପ୍ରଭୁଙ୍କ ମହାସ୍ନାନ ସମ୍ପନ୍ନ ହେବା ପରେ ପରମ୍ପରା ଅନୁଯାୟୀ ଠାକୁରମାନେ ଅସୁସ୍ଥ ହୋଇଥିବାର ପ୍ରତୀକ ସ୍ୱରୂପ ଅଣସର ଘରକୁ ବିଜେ କରନ୍ତି। ଏହି ସମୟରେ ସାଧାରଣ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇପାରନ୍ତି ନାହିଁ। ଅଣସରର ସମୟରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଗୁପ୍ତ ସେବା କରିଥାନ୍ତି। ଔଷଧ ଲାଗି, ଫଳ, ପଥ୍ୟ ଓ ବିଶେଷ ସେବା ମାଧ୍ୟମରେ ମହାପ୍ରଭୁଙ୍କ ସୁସ୍ଥତା ପାଇଁ ସମସ୍ତ ନୀତି ସମ୍ପନ୍ନ କରାଯାଏ। ଦର୍ଶକ ବନ୍ଧୁ, ଏହି ଅବଧିରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥାଏ। ତେବେ ଭକ୍ତମାନେ ବ୍ରହ୍ମଗିରିରେ ବିରାଜମାନ ଅଲାରନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି। ବିଶ୍ୱାସ ରହିଛି ଯେ ଅଣସରର ସମୟରେ ଅଲାରନାଥଙ୍କ ଦର୍ଶନ କଲେ ମହାପ୍ରଭୁଙ୍କ ଦର୍ଶନର ସମାନ ପୁଣ୍ୟ ମିଳିଥାଏ। ଅଣସରର ପର୍ବ ଶେଷ ହେବା ପରେ ହୁଏ ନବଯୌବନ ଦର୍ଶନ। ଏହି ଦିନ ନୂତନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହାପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ରଥ ଟାଣିବାର ସୌଭାଗ୍ୟ ଲାଭ କରିଥାନ୍ତି। ତେଣୁ ଯଦି ଆପଣ ପୁରୀ ଯିବାକୁ ଯୋଜନା କରୁଛନ୍ତି, ତେବେ ଅଣସରର ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଆଗରୁ ଜାଣି ରଖନ୍ତୁ। ଭିଡ଼ ଓ ଯାତ୍ରା ସମ୍ବନ୍ଧୀୟ ନିୟମକୁ ମଧ୍ୟ ପାଳନ କରନ୍ତୁ। ହଁ ବନ୍ଧୁଗଣ, ଅଣସର ପର୍ବ କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ବରଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଅତ୍ୟନ୍ତ ନିଆରା ଅଧ୍ୟାୟ। ଏହି ସମୟରେ ମହାପ୍ରଭୁ ମଣିଷ ଭଳି ଅସୁସ୍ଥ ହୋଇ ବିଶ୍ରାମ ନେଉଛନ୍ତି ବୋଲି ପରମ୍ପରାରେ ମନାଯାଏ। ସେହି କାରଣରୁ ତାଙ୍କ ପାଇଁ ବିଶେଷ ପଥ୍ୟ, ଔଷଧ ଏବଂ ଗୁପ୍ତ ସେବାର ବ୍ୟବସ୍ଥା କରାଯାଏ। ଅଣସର ଘର ଭିତରେ ଚାଲୁଥାଏ ଅନେକ ନୀତି ସାଧାରଣ ଭକ୍ତଙ୍କ ପାଇଁ ଦୃଶ୍ୟମାନ ହୋଇନଥାଏ। କେବଳ ନିର୍ଦ୍ଦିଷ୍ଟ ସେବାୟତମାନେ ଏହି ସେବା କରିବାର ଅଧିକାର ପାଇଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କ ଶରୀରରେ ବିଶେଷ ଔଷଧୀୟ ଲେପ ଲଗାଯାଏ ଏବଂ ପରମ୍ପରା ଅନୁସାରେ ସମସ୍ତ ନୀତି ପାଳନ କରାଯାଏ। ଏହି ଅବଧିରେ ଅନେକ ଭକ୍ତ ପୁରୀ ନଯାଇ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି। ତେଣୁ ଅଲାରନାଥ ମନ୍ଦିରରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ସେପଟେ ଅଣସରର ଶେଷ ହେବା ପରେ ମହାପ୍ରଭୁ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହାପରେ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ। ଶ୍ରୀକ୍ଷେତ୍ର ପୁରୀରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ହେବାର ସମ୍ଭାବନା ମଧ୍ୟ ରହିଛି। ବନ୍ଧୁଗଣ, ଏବେ ଜାଣିବା ଅଣସର ପର୍ବର କିଛି ରୋଚକ ଏବଂ ପାରମ୍ପରିକ କଥା। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅଣସର ଘରୁ ବିଜେ କରିବା ପରେ ତାଙ୍କ ଦୈନନ୍ଦିନ ନୀତିରେ କିଛି ପରିବର୍ତ୍ତନ ହୋଇଥାଏ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ଔଷଧୀୟ ପଥ୍ୟ, ଫଳ ଓ ହାଲୁକା ଭୋଗ ସମର୍ପଣ କରାଯାଏ। ଏହା ମହାପ୍ରଭୁଙ୍କ ଅସୁସ୍ଥତାର ପ୍ରତୀକ ଭାବେ ପାଳନ କରାଯାଉଥିବା ଏକ ପ୍ରାଚୀନ ପରମ୍ପରା। ଏହି ସମୟରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ଭକ୍ତମାନଙ୍କ ଭକ୍ତିରେ କୌଣସି କମି ଆସେ ନାହିଁ। ଅନେକ ଭକ୍ତ ଘରେ ମହାପ୍ରଭୁଙ୍କ ନାମ ସ୍ମରଣ କରି ପୂଜାର୍ଚ୍ଚନା କରନ୍ତି ଏବଂ ରଥଯାତ୍ରାକୁ ଅପେକ୍ଷା କରିଥାନ୍ତି। ଅଣସର ଶେଷରେ ହେଉଥିବା ନବଯୌବନ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ଅସୀମ ଉତ୍ସାହ ଦେଖିବାକୁ ମିଳେ। ଏହି ଦିନ ମହାପ୍ରଭୁ ନୂତନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହାପରେ ଆରମ୍ଭ ହୁଏ ବିଶ୍ୱବିଖ୍ୟାତ ରଥଯାତ୍ରା, ଯେଉଁଥିରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀରେ ପହଞ୍ଚିଥାନ୍ତି। ବନ୍ଧୁଗଣ, ଅଣସର ପର୍ବ ଶେଷ ହେବା ପରେ ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ପାଇଁ ଉତ୍ସାହ ଚରମ ସୀମାରେ ପହଞ୍ଚିଯାଏ। ତିନୋଟି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟକୁ ଆସିଥାଏ ଏବଂ ସେବାୟତମାନେ ପ୍ରତ୍ୟେକ ନୀତିକୁ ପରମ୍ପରା ଅନୁଯାୟୀ ସମ୍ପନ୍ନ କରିବାରେ ବ୍ୟସ୍ତ ରହନ୍ତି। ଅନ୍ୟପଟେ ରଥଯାତ୍ରାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଏ। ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ପିଇବା ପାଣି, ସ୍ୱାସ୍ଥ୍ୟ ସେବା ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ବିଭିନ୍ନ ବିଭାଗ ସଜାଗ ରହନ୍ତି। ପ୍ରତିବର୍ଷ ଭଳି ଏଥର ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ପୁରୀରେ ପହଞ୍ଚିଥିବାର ସମ୍ଭାବନା ରହିଛି। ତେଣୁ ଯେଉଁମାନେ ରଥଯାତ୍ରା ଦେଖିବାକୁ ଯିବେ, ସେମାନେ ନିଜ ପରିବାର ସଦସ୍ୟଙ୍କ ସହ ରୁହନ୍ତୁ, ଭିଡ଼ ମଧ୍ୟରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରନ୍ତୁ। ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ମହାପ୍ରଭୁ ରଥଯାତ୍ରାରେ ସାମିଲ ହେବା ଏବଂ ରଥ ଟାଣିବା ଅତ୍ୟନ୍ତ ପୁଣ୍ୟଦାୟକ। ଏହି କାରଣରୁ କେବଳ ଓଡ଼ିଶା ନୁହେଁ, ଦେଶ ଓ ବିଦେଶରୁ ମଧ୍ୟ ଅସଂଖ୍ୟ ଶ୍ରଦ୍ଧାଳୁ ପୁରୀକୁ ଆସନ୍ତି। ଏହିପରି ସମୟରେ ଅଣସରର ପର୍ବ ହେଉଛି ରଥଯାତ୍ରା ପୂର୍ବରୁ ଏକ ଅତ୍ୟନ୍ତ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ପରମ୍ପରା, ଯାହା ଜଗନ୍ନାଥ ସଂସ୍କୃତିର ଅନନ୍ୟ ପରିଚୟ। ଏହା ସହ ଆଜିର ବିଶେଷ ରିପୋର୍ଟ ଏଠାରେ ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।